ଆଇସିୟୁରେ ଉତ୍ତମ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଏବେ ଏହିପରି କିଛି ଖବର ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବର କ'ଣ ପାଇଁ ଭାଇରାଲ ହେଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏହି କିଛି ଦିନ ତଳେ ବାବୁସାନଙ୍କର ଏକ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଦମନ। ଏହି ଫିଲ୍ମର ପ୍ରିମିୟରରେ ବାବୁସାନ ଏବଂ ପତ୍ନୀ ତୃପ୍ତି ଓ ମା ଅପରାଜିତା ଯୋଗ ଦେଇଥିଲା ବେଳେ ଯୋଗ ଦେଇନଥିଲେ ଉତ୍ତମ ମହାନ୍ତି। ତେବେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା ହେଉଥିଲା କି ଉତ୍ତମ ମହାନ୍ତି କ'ଣ ପାଇଁ ପ୍ରିମିୟରରେ ଯୋଗ ଦେଲେ ନାହିଁ। ତେବେ ବାବୁସାନଙ୍କ ଆଗରୁ ଯେତେଟା ବି ଫିଲ୍ମ ଆସିଛି, ଉତ୍ତମ ମହାନ୍ତି ସବୁ ଫିଲ୍ମର ପ୍ରିମିୟରରେ ଯୋଗ ଦେଇଥିଲା ବେଳେ ଏହି ଫିଲ୍ମ ପ୍ରିମିୟରରେ ଯୋଗ ଦେଇନଥିଲେ। ନେଇ ବାବୁସାନଙ୍କ ଫ୍ୟାନ୍ ଏବଂ ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ମହଲରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଥିଲା। କିଛି ସୋସିଆଲ ମିଡ଼ିଆରେ ଭାଇରାଲ କରି କୁହାଯାଇଥିଲା କି କାଳେ ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଅଛି ଏବଂ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏଭଳି କୌଣସି ସୂଚନା ଏବେ ବାବୁସାନଙ୍କ ପରିବାର ତରଫରୁ ମିଳିପାରି ନାହିଁ। ଏହା ଏକ ଉଡ଼ା ଖବର ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ବାବୁସାନଙ୍କ ପ୍ରିମିୟରକୁ ନ ଆସିବା କେଉଁଠି ନା କେଉଁଠି ତାଙ୍କ ଫ୍ୟାନ୍ମାନଙ୍କୁ ଆଘାତ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଦମନ ଫିଲ୍ମ ଦେଖିଲେଣି, ତେବେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।